ଏଇଟା ଏତେ କାମ ହେଇଛେ, ବ୍ରିଜ୍ କାମ ମାନେ ଏଇଟା ଚାଲୁଛେ, ବନିଗଲାନ ବି। ଯେନ୍ଟା ବି ଏଇଟା ରାସ୍ତାଟା ଯାଇ ଯାଇ କରି ଏଇଟା ହଉଛେ ବାରପୁଡ଼ ରାସ୍ତାଟା, ରେଳ ରାସ୍ତାଟା। ଇ ସାଇଡ଼୍ରେ ଟିକେ ନାଇଁ ପଡ଼ବା କି ରେଳ ରାସ୍ତା ନାଇଁ ହେବା, ପୋଲ୍ ମାନେ ଇଫାଲେ ସେଫାଲେ ରଖିଛନ୍। ଯେତେ ଶୀଘ୍ର ହବା ହେଇଯିବା କାମ। ତ ଏଇଟା ଏନ୍ତା ହିସାବରେ ରଖିଛନ୍ ପୋଲ୍ ମାନ। ସାଇଡ୍ ହିସାବରେ ରଖିଦେଇଛନ୍, କାମ ହେଇ ହେଇ ଆସୁଛେ। ତ ସୋନପୁର ରେଲୱେ ଷ୍ଟେସନରୁ ଏଇଟା କାମ ହେଇ ହେଇ ଆଉଛେ। ଏଇଟା ଯେନ୍ଟାକି ଆମର୍ ଝାରମୁଣ୍ଡାରୁ ଏଇଟା ରେଲୱେ ଷ୍ଟେସନରୁ ସେ ଜାଗାରୁ ହେଇ ହେଇ କାମଟା ଏତ୍କି ଦୂରକେ ଆଇଲାନ। ତ ଏଟା ଦେଖିପାରୁଥିବେ, ପୋଲ୍ ମାନେ ବି ଗଡ଼ା ହେଇଛେ। ଏଇ ସାଇଡ଼୍ରେ ଏନ୍ତା ବ୍ରିଜ୍ କାମ ମାନ ହେଇଗଲାନ ସବୁ, ଦେଖିପାରୁଥିବେ ଏନ୍ତା ହେଇଛେ। ବ୍ରିଜ୍ କାମ ଗୁଡ଼ାକ ଏଇଟା ହେଇଗଲାନ ପୁରା, ଯେନ୍ଟା ଦେଖିପାରୁଥିବେ। ତ ଏଇଟା ତ ଖୁମି ଉଠେଇ ଦେଇଛନ୍ ପୁରା। ସେଇପଟ ସାଇଡ଼୍ ସେଇଟା ବି ଉଠେଇବେ, ଏଟା ଇଏ କରାହେଇଛି। ସେପଟେ ଏନ୍ତା ହେଇଛେ, ଦେଖିପାରୁଥିବ। ତ ଏ ବ୍ରିଜଟା ନାଇଁ ହେବାର୍ ତା, ଏଇଟା ଟିକେ ବଡ଼ ବ୍ରିଜ୍ ହେଇଛେ। ତ ଏଇ ବ୍ରିଜଟା ଏନ୍ତା ହେଇଛେ, ଦେଖିପାରୁଥିବ। ଏ ଦୁଇଟା ପୋଲ୍ ବସବା, ଏଇଟା ଗୋଟେ ଆର୍ ଏଇଟା ଗୋଟେ। ବର୍ତ୍ତମାନ ତରାମାନଙ୍କୁ ପକେଇ ଦେଇକିରି ବସେଇଛନ୍ ସାଇଜରେ। ଦୁଇ ପଟ ସାଇଡ଼୍ରେ ଏଇଟା ହେଇଗଲାନ। ସେପଟ ସାଇଡ଼୍ ଟିକେ ଏନ୍ତା ଅଛେ। ଦେଖିପାରୁଥିବ। ତ ଏପଟ ସାଇଡ଼୍ ଏନ୍ତା ଅଛେ। ଏଟା ଯେନ୍ଟା କି ଛାତ ପଡ଼ିକିରି ପୋଲ୍ ଦୁଇଟା ହେବା, ବସବା